ଆପଣମାନେ ଜାଣିଛନ୍ତି ଯେ ରାଜ୍ୟ ସରକାରଙ୍କ ତରଫରୁ ଜାନୁଆରୀ ମାସ 2026ରେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ବିଭିନ୍ନ ଜିଲ୍ଲାରେ। ଦେବଗଡ଼ରେ ମଧ୍ୟ ସେଇଭଳି ଭାବରେ ଆମେ ଏଠି ଗୋଟେ ଆୟୋଜନ କରିଛୁ। ଏଥିରେ ଆମେ ଏନ୍ଏଚ୍ରେ ଯାଉଥିବା ଡ୍ରାଇଭରମାନେ, ଯେଉଁମାନେ ଦୀର୍ଘ ଯାତ୍ରା ଅତିକ୍ରମ କରୁଛନ୍ତି, ଗାଡ଼ି ଚଲାଇବା ବେଳେ କ୍ଳାନ୍ତ ଅନୁଭବ କରୁଛନ୍ତି, ବେଳେବେଳେ ଆଖି ଲାଗିଯାଉଛି, ଦୁର୍ଘଟଣା ହେଉଛି, ତେଣୁ ତାଙ୍କୁ ଆମେ ସଚେତନ କରିବା ସହିତ ତାଙ୍କୁ ଏଥିରେ ଚା, ପାଣି ଏବଂ ବିସ୍କୁଟ ଦେବାର ବ୍ୟବସ୍ଥା କରୁଛୁ। ତାଙ୍କୁ ମଧ୍ୟ ଏକଥା କହୁଛୁ ଯେ ସେମାନଙ୍କୁ ଯଦି କେବେ ବି କ୍ଳାନ୍ତି ସେମାନେ ଅନୁଭବ କରୁଛନ୍ତି, ଆଖି ଲାଗିଯାଉଛି, ତାହେଲେ ସେମାନେ ଗାଡ଼ି ନ ଚଲେଇକି ଗାଡ଼ିକୁ ନିର୍ଦ୍ଧାରିତ ବେ ଯେଉଁ ଅଛି ସେଥିରେ ପାର୍କିଂ କରାନ୍ତୁ ବା ପେଟ୍ରୋଲ ପମ୍ପରେ ପାର୍କିଂ କରିକି ରେଷ୍ଟ କରନ୍ତୁ ଏବଂ ତାପରେ ଗାଡ଼ି ଚଲାନ୍ତୁ। କାହିଁକିନା ଆପଣମାନେ ଜାଣିଥିବେ ଯେ ଡ୍ରାଇଭର ଏନ୍ଏଚ୍ରେ ମ୍ୟାକ୍ସିମମ୍ ଦୁର୍ଘଟଣା ଏନ୍ଏଚ୍ରେ ଘଟୁଛି। ଆଉ ତେଣୁ ଡ୍ରାଇଭରମାନଙ୍କୁ ସଚେତନ କରିବା ପାଇଁ ଆମର ପ୍ରଥମ କର୍ତ୍ତବ୍ୟ ଭାବିକି ଆମେ, ଯେହେତୁ ସେମାନେ ଗୋଟେ ମୁଖ୍ୟ ଷ୍ଟେକ୍ ହୋଲ୍ଡର ରାସ୍ତା ଦୁର୍ଘଟଣାର, ତେଣୁ ତାଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ଅଂଶ ସ୍ୱରୂପ ଆମେ ଏଠି ଆରମ୍ଭ କରିଛୁ। ବାରପୁର ଥାନା, ରିଆମାଳ ଥାନା ଏବଂ ତିଲେଇବଣି ବିଟ୍ ହାଉସ୍ରୁ ମଧ୍ୟ ଆମେ ଚା, ବିସ୍କୁଟ, ପାଣିର ବ୍ୟବସ୍ଥା କରିଥିଲୁ। ଆଜି ଦେବଗଡ଼ ଥାନାରେ କରାଯାଉଛି ଏବଂ ଆହୁରି 2 ଦିନ ଅଛି ଏ ମାସ ଶେଷକୁ ଏ କାର୍ଯ୍ୟକ୍ରମ ଜାରି ରହିବ। ଏହା ଛଡ଼ା ମଧ୍ୟ ଆମେ ଆମର ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ରାସ୍ତା ଯେଉଁ ରୋଡ଼ ସେଫ୍ଟି ବିଷୟରେ ସଚେତନତା କାର୍ଯ୍ୟକ୍ରମ କରିଛୁ ଏବଂ ସେଥିରେ ଡିବେଟ୍, ବକ୍ତୃତା, ଅନ୍ୟାନ୍ୟ ଜିନିଷ, କୁଇଜ୍ର ପ୍ରୋଗ୍ରାମ ମଧ୍ୟ କରାଯାଇଛି ଏବଂ ସେଥିରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ତାଙ୍କୁ ମଧ୍ୟ ପୁରସ୍କାର ସ୍ୱରୂପ ହେଲମେଟ୍ ଦେବା ପାଇଁ ବ୍ୟବସ୍ଥା କରିଛୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆଶା କରୁଛୁ ଯେ କାର୍ଯ୍ୟକ୍ରମ ଦ୍ୱାରା ଡ୍ରାଇଭରମାନେ ଏବଂ ଅନ୍ୟାନ୍ୟ ପଥଚାରୀମାନେ ନିଜେ ସଚେତନ ହେବା ସହିତ ଅନ୍ୟମାନେ ମଧ୍ୟ ସଚେତନ ହେବେ, ଯାହାଦ୍ୱାରା ରାସ୍ତା ଦୁର୍ଘଟଣା କମିବ ଏବଂ ମୃତାହତ ଲୋକଙ୍କର ସଂଖ୍ୟା ମଧ୍ୟ କମିବ।
ମୁଁ ଯାଇଥିଲି ଝାରସୁଗୁଡ଼ା। ଝାରସୁଗୁଡ଼ାରୁ ଏବେ କେଉଁଝର ମୁଖେ ଯାଉଛି। ଆମେ ଗାଡ଼ି ଚଲାଇବା ଭିତରେ ଆମେ ଯାହା ଦେଖୁଛୁ, ଆମର ଏ ପୋଲିସ ପ୍ରଶାସନ ଆମର ଦେବଗଡ଼ର ବହୁତ ବଢ଼ିଆ। ଗାଡ଼ି ଅଟକେଇକି ନିଦ ବାଉଡ଼ରେ କିଏ ଗାଡ଼ି ଚଲାଉଥିବ, କ'ଣ କରୁଥିବ, ସେଥିପାଇଁ ରାତି ଅନ୍ଧାରରେ ଆମର ଚା ବ୍ୟବସ୍ଥା କରିଛନ୍ତି, ବିସ୍କୁଟ, ପାଣି ଏସବୁ ଦେଇକି ଡ୍ରାଇଭରମାନଙ୍କୁ ସଚେତନ କରୁଛନ୍ତି, ଯେଭଳିଆ ରାସ୍ତାରେ ଯିବା ଆସିବା ବେଳେ ନିଦ ନ ଲାଗୁ, ଗାଡ଼ି କେଉଁଠି ଆକ୍ସିଡେଣ୍ଟ ନ କରନ୍ତୁ। ଯାହା ହଉ, ଆମକୁ ଏଇ ଏମାନଙ୍କର ପ୍ରଶାସନର କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଆଉ ପ୍ରଶାସନ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
बड़गड़ में चाय पी रहे साहब लोग है, गाड़ी रुकवाया, बोला कि चाय पानी आप लोग पी लीजिए तब जाइए।
क्यों चाय पानी पिला रहे?
नींद के चलते। नींद नहीं आएगा ड्राइवर को, रुक के चाय पिला रहे हैं सब लोग बड़गड़ में।
देवगढ़।
देवघर में नहीं, रास्ता में कहीं नहीं मिला है सर। आज पहली बार हम भी, आज हमको ये भी रोड में चलते हो गया 20 साल, आज पहली बार हमको बड़गड़ में चाय रात को साहब लोग रुक के पिलाए। हाँ।
तो क्या बोला वो पुलिस वाले?
ऐसा। ये सारा सर बोले कि आप ड्राइवर साहब गाड़ी साइड कर दीजिए, चाय पानी पी के आप चला जाइए।
तो पुलिस का ये काम कैसा है?
अच्छा है सर।
हैं?
अच्छा है, एक नंबर, एक नंबर काम है सर।
बोल रहे? ठीक है।